49 ଦିନ ପରେ ଆଶ୍ୱସ୍ତି, କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। ନୂଆ କୃଷି ଆଇନ ଉପରେ ସାମୟିକ ରୋକ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବଳବତ୍ତର ରହିବ ଆଦେଶ। ଚାରିଜଣିଆ କମିଟି ଗଠନ କଲେ ଖଣ୍ଡପୀଠ। ଯାହା ଆଶା କରାଯାଉଥିଲା ସେୟା ହେଲା। କୃଷି ଆଇନ ନେଇ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବାକୁ ସୁପ୍ରିମ୍‌କୋର୍ଟ ନେଇଛନ୍ତି ପଦକ୍ଷେପ। କୃଷି ଆଇନ କାର୍ଯ୍ୟକାରୀ ଉପରେ ରୋକ ଲଗାଇବା ସହ ଗଠନ କରିଛନ୍ତି କମିଟି, ଯେଉଁଥିରେ କୃଷି ବିଶେଷଜ୍ଞ ଅଶୋକ ଗୁଲାଟି, ଭାରତୀୟ କିଷାନ ୟୁନିୟନ ଅଧ୍ୟକ୍ଷ ଜିତେନ୍ଦ୍ର ସିଂ ମାନ, ପ୍ରମୋଦ ଯୋଶୀ, ଅନିଲ ଧଲମତ ସାମିଲ ଅଛନ୍ତି। ନୂଆ କୃଷି ଆଇନ ସମ୍ପର୍କିତ ଅଭିଯୋଗ ଶୁଣିବେ ଏହି କମିଟି। ଯେଉଁମାନେ ଏହି ସମସ୍ୟାର ସମାଧାନ ଚାହାନ୍ତି, ସେମାନେ ନିଜର ସମସ୍ୟାକୁ ନେଇ କମିଟି ନିକଟକୁ ଯିବା ଉଚିତ ବୋଲି ସୁପ୍ରିମ୍‌କୋର୍ଟ କହିଛନ୍ତି। ସେପଟେ ସୁପ୍ରିମ୍‌କୋର୍ଟ ଷ୍ଟେ ଲଗାଇବା ପରେ କୃଷକ ନେତା ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ କରିବେ। ଏହାସହ କମିଟି ଗଠନକୁ ଅସ୍ୱୀକାର କରିବା ସହ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି।
जो 20 रिकमेंडेशन किसानों के खिलाफ देता हो वही कमेटी में, तो उससे न्याय की गुनाह है। जो सरकार के लोग हैं वही इस कमेटी में बाया सुप्रीम कोर्ट घुसा रहे।
कमेटी की तरफ से हमने मेंबर्स दिए जिनके नाम दे रही है, ये तो सारे भाजपा के एजेंट है। पहली सोची समझी चाल है। जो किसान है, 40 संगठन है, इन्हीं लोगों की कमेटी बननी चाहिए ना। यही तो बताओगे किसान को किस चीज़ से परेशानी।
କୃଷି ଆଇନ ପ୍ରତ୍ୟାହାର ନେଇ ଆଜି ଦ୍ୱିତୀୟ ଦିନରେ ଶୁଣାଣି ହୋଇଥିଲା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି ବେଳେ ଆଜି ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଆବଶ୍ୟକ ହେଲେ ନୂଆ କୃଷି ଆଇନକୁ ସସ୍ପେଣ୍ଡ କରିପାରିବୁ ବୋଲି କହିଥିଲେ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଆଇନକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଶୁଣାଣି ଆରମ୍ଭ ବେଳେ ଅନ୍ୟତମ ଆବେଦନକାରୀ ତଥା ଆଇନଜୀବୀ ଏମ୍.ଏଲ୍. ଶର୍ମା କହିଥିଲେ, ଚାଷୀମାନେ କମିଟି ଆଗକୁ ଆସିବେନି। ତିନି କୃଷି ଆଇନକୁ ରଦ୍ଦ କରାଯିବା ଦରକାର, ଏହା ଚାଷୀଙ୍କର ଦାବି। ପ୍ରଧାନମନ୍ତ୍ରୀ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଜବାବରେ ପ୍ରଧାନ ବିଚାରପତି କହିଛନ୍ତି, କୃଷକମାନେ କମିଟି ନିକଟକୁ ଯିବାକୁ ଚାହୁଁନାହାନ୍ତି ବୋଲି କରାଯାଉଥିବା ଯୁକ୍ତିକୁ ଗ୍ରହଣ କରାଯିବ ନାହିଁ। ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୈଠକକୁ ଆସିବାକୁ କହିପାରିବୁ ନାହିଁ। ସଲିସିଟର ଜେନେରାଲ କହିଥିଲେ, ତାଙ୍କ ବିଭାଗ ହୋଇଥିବାରୁ କୃଷିମନ୍ତ୍ରୀ ବୈଠକରେ ଉପସ୍ଥିତ ରହୁଛନ୍ତି।
पूरा समय लगेगा, कमेटी टाइम लगेगा, लेकिन कानूनों पर रोक लगाना भारत के किसानों की सबसे बड़ी जीत है और ये सरकार की हार है। माननीय सर्वोच्च न्यायालय ने कहीं न कहीं माना कानून गलत थे, किसान विरोधी थे, आर्बिट्रेटरी थे, अनकॉन्स्टिट्यूशनल थे, इसलिए इन कानूनों पर रोक लगा दी गई है।
ऐसा जब कोई व्यक्ति कहता है कि हम सुप्रीम कोर्ट के आदेश को नहीं मानते, तो मैं सोचता हूँ उस स्थान पर राजनीति हैवी हो जाती है और ऐसी बात करने वाले निश्चित रूप से राजनीति से प्रेरित लोग हैं जो नहीं चाहते कि इस समस्या का समाधान शांतिप्रिय निकले।
ଗତକାଲି ଏହି ପ୍ରସଙ୍ଗରେ ଶୁଣାଣି କରିବା ବେଳେ କେନ୍ଦ୍ରକୁ ଭର୍ତ୍ସନା କରିବା ସହିତ ପଦକ୍ଷେପ ନେବାକୁ କହିଥିଲେ, ନହେଲେ ଆମେ ନିଷ୍ପତ୍ତି ନେବୁ ବୋଲି ଚେତାବନୀ ଦେଇଥିଲେ। ଅନ୍ୟପଟେ କେତେକ କୃଷକ ନେତା କହିଛନ୍ତି ଯେ ସୁପ୍ରିମ୍‌କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆନ୍ଦୋଳନସ୍ଥଳୀକୁ ଖାଲି କରାଯିବ ନାହିଁ। ଜାନୁଆରୀ 26ରେ ଟ୍ରାକ୍ଟର ଶୋଭାଯାତ୍ରା କରାଯିବ ଏବଂ ଏହା ଭିତରେ 8ଟି ରାଉଣ୍ଡ ଆଲୋଚନା ବିଫଳ ହୋଇସାରିଛି। ଆସନ୍ତା 15 ତାରିଖରେ ନବମ ରାଉଣ୍ଡ ଆଲୋଚନା ହେବ।
ଆଗାମୀ ଜାନୁଆରୀ 26ରେ ଜାତୀୟ ପତାକା ରାଲି ସହିତ ଟ୍ରାକ୍ଟର ରାଲି ହେବ ଏବଂ ଏହି କମିଟି ସୁପ୍ରିମ୍‌କୋର୍ଟ କେଉଁଠୁ ଆଣି ଗଠନ କଲେ ବୋଲି ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗାଜିପୁରର ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।